ଜୁହାର, ମୁଇଁ ସାକେତ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଲୋକର ଖବରକେ। ଆଜ୍ ଆମେ ସମୀକ୍ଷା କର୍ମା ବଲାଙ୍ଗୀର ଜିଲ୍ଲାର ବଲାଂଗିର ବିଧାନସଭା। ଇହାଦେ ବଲାଙ୍ଗୀରର ବିଧାୟକ ଅଛନ୍ କଲିକେଶ ନାରାୟଣ ସିଂହଦେଓ। ଆସୁନ୍ ଗୋଟେ ନଜର ପକାମା 4 ଜୁନ୍ରୁ ଇହାଦେ ତକ୍ କାଣା କାଣା ସବୁ କରିଛନ୍, କେନ୍ କେନ୍ ଜିନିଷକେ ପ୍ରାଥମିକତା ଦେଇଛନ୍। ପଶ୍ଚିମ ଓଡ଼ିଶାର ଆର୍ କେନ୍ ନେତା ଏକ୍ସ ଜରିଆରେ ଲୋକର ସାଙ୍ଗେ ଜୁଡ଼ସନ୍ ଆର୍ ତାଙ୍କର ସମସ୍ୟାର ସମାଧାନ କରସନ୍ ତ ମୁଇଁ ନାଇଁ ଦେଖବାର୍। ବାକି କଲିକେଶ ନାରାୟଣ ସିଂହଦେଓଙ୍କୁ ବହୁତ ଦିନରୁ ଦେଖି ଆସୁଛେଁ, ସେ ଏକ୍ସ ଜରିଆରେ ନା ଖାଲି ଲୋକର ସାଙ୍ଗେ ଜୁଡ଼ସନ୍, ବରଂ ବହୁତ ଭଲ୍ ହିସାବେ ସେ ତାଙ୍କର ଏକ୍ସର ବ୍ୟବହାର କରିକରି ଲୋକର ସମସ୍ୟାର ସମାଧାନ ବି କରିଛନ୍। ଜୁନ୍ 6ରେ 19 ନମ୍ବରର ୱାର୍ଡ଼ର ସମସ୍ୟା ସମାଧାନ ଲାଗି, ବଲାଙ୍ଗୀରର ମ୍ୟୁନିସିପାଲିଟି ଆର୍ 20 ନମ୍ବର ୱାର୍ଡ଼ର ସମସ୍ୟା ସମାଧାନ ଲାଗି ଇଲେକ୍ଟ୍ରିକ୍ ବିଭାଗକେ ଏନ୍ତା ନିର୍ଦ୍ଦେଶ ଦେଇଛନ୍। ଜୁନ୍ 13ରେ 18 ନମ୍ବର ୱାର୍ଡ଼ର ସମସ୍ୟା ସମାଧାନ ଲାଗି ମ୍ୟୁନିସିପାଲିଟିକେ କହିଛନ୍। ଜୁନ୍ 13ରେ ବଲାଂଗିର ମ୍ୟୁନିସିପାଲିଟିର ବୈଠକଟି ଯୋଗ ଦେଇଛନ୍। ଜୁନ୍ 15ରେ କୁଟୁମଡୁଲା ମନ୍ଦିର ଠାନୁ ନଲଚୁଆଁ ଠିକ୍ କରବାର ଅଭିଯୋଗକେ ବିଭାଗୀୟ ଅଫିସରମାନଙ୍କୁ କହିଛନ୍। ଜୁନ୍ 26ରେ ଦେଓଗାଁ ବ୍ଲକର ସମୀକ୍ଷା ବୈଠକ ଯାଇଥିଲେ। ଜୁନ୍ 28ରେ ବଲାଂଗିର ଚୂଡ଼ାପାଲି ଡାକ୍ତରଖାନା ଗୋଟେ ନୂଆ ବଖରାର ଉଦ୍ଘାଟନ କରିଛନ୍। ଜୁଲାଇ 4ରେ ବଲାଂଗିର ଗାନ୍ଧୀନଗର ପଡ଼ାନ ଡ୍ରେନେଜ୍ ଅସୁବିଧା ଲାଗି ମଇଲା ପାନି ଜମିଥିବା ଅଭିଯୋଗକେ ବିଭାଗୀୟ ଅଧିକାରୀମାନଙ୍କୁ ସମାଧାନ କରବାର୍କେ କହିଛନ୍। ଜୁଲାଇ 8ରେ ସଇଁତଲା ଗୋପବନ୍ଧୁ ପଡ଼ାନ 41ଟା ଡେଙ୍ଗୁ ବେମାରୀ ଚିହ୍ନଟ ହେଇଥିଲେ, ତାର ସମାଧାନ ଲାଗି ଅଫିସରମାନଙ୍କୁ କହିଛନ୍। ଜୁଲାଇ 11ରେ ଦେଗାଁ ପଞ୍ଚାୟତ ସମିତି ବୈଠକ ଯାଇଥିଲେ। ଜୁଲାଇ 12ରେ ବଲାଙ୍ଗୀରର ବିକାଶ ଲାଗି ଜନସହଭାଗିତା କାର୍ଯ୍ୟକ୍ରମ ଯୋଗ ଦେଇଥିଲେ। ଜୁଲାଇ 16ରେ ଚୂଡ଼ାପାଲିନ ପିଇବାର ପାଏନ୍ ସମସ୍ୟାର ସମାଧାନ ଲାଗି ଅଫିସରମାନଙ୍କୁ କହିଛନ୍। ସେହିଦିନ ଜିଲ୍ଲା ପରିଷଦ ବୈଠକଟି କୃଷି ବିଶ୍ୱବିଦ୍ୟାଳୟ, ଚିନି କଲକେ ଫେର୍ ଚଲାବାର ଆର୍ ବଲାଙ୍ଗୀରନ ଗୋଟେ MRI machine ଲାଗି ଦାବି କରବାର୍କେ ପ୍ରସ୍ତାବ ହେଇଛେ। ଜୁଲାଇ 19ରେ ହୋଟେଲ ଇନ୍ଦ୍ରପ୍ରସ୍ଥନୁ ରେଲ ଷ୍ଟେସନ ତକ୍ ଆର୍ ସିଭିଲ କୋର୍ଟର ବାଟ ଖରାପ ହେଇଥିବା ଅଭିଯୋଗ ବାବଦେ ବିଭାଗୀୟ ଅଧିକାରୀମାନଙ୍କୁ ଠିକ୍ କରବାର୍କେ କହିଛନ୍। 23 ଜୁଲାଇରେ ନୂଆଖାଇ ଛୁଟି ଲାଗି ମୁଖ୍ୟମନ୍ତ୍ରୀକୁ ଚିଠି ଲେଖିଛନ୍। ଅଗଷ୍ଟ 13ରେ ତାଙ୍କର ନିକେ ଅଭିଯୋଗ ଆସିଛେ, 2 ହପ୍ତା ହେଲା ଶାନ୍ତିପଡ଼ା ଇଲାକାନ ଅଘୋଷିତ ବିଜଲି କାଟ ହେଇଥିବାର, ତ ସେ ସମସ୍ୟାର ସମାଧାନ ଲାଗି ଅଧିକାରୀଙ୍କୁ କହିଛନ୍। 23 ଅଗଷ୍ଟରେ ବଲାଂଗିର ସଦରର ଆଧୁନିକରଣ ବାବଦେ ପ୍ରଶ୍ନ କରିଛନ୍ ବିଧାନସଭାନ। ଇତାର ବାହାରେ ପ୍ରବାସୀ ଶ୍ରମିକ, ଇକୋ ଟୁରିଜମ, ଜିଲ୍ଲାନ ଗୁରସ କେତେ ବାହାରୁଛେ, ଛୋଟ ଖୁଦାନମାନଙ୍କରନୁ କେତେ ରେଭିନ୍ୟୁ ବାହାରୁଛେ, ଜିଲ୍ଲାର ନଏଦମାନଙ୍କୁ ବନବାର୍କେ ଥିବା ଡ୍ୟାମ୍ ବାବଦେ ବି ପ୍ରଶ୍ନ କରିଛନ୍ ବିଧାୟକ। 28 ଅଗଷ୍ଟରେ ଓଡ଼ିଶାର ଦରକାର ଥିବା ଶକ୍ତି ଆର୍ ତାର ପଲିସି ବାବଦରେ ବିଧାନସଭାନ ପ୍ରଶ୍ନ କରିଥିଲେ। 30 ଅଗଷ୍ଟରେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ, ବଲାଂଗିର ସରକାରୀ college, Balangir women's college, PB college, Sanskrit college ନ କେତେ ପିଲାକର ଲାଗି ହଷ୍ଟେଲ ବନା ହେଇଛେ ଆର୍ ବନା ହେବାର୍ ଲାଗି ଯୋଜନା ଅଛେ ବୋଲି ପ୍ରଶ୍ନ କରିଛନ୍। ସେହିଦିନ ଜିଲ୍ଲାର ଅନୁସୂଚିତ ଜନଜାତିମାନଙ୍କର ଆର୍ଥିକ ବିକାଶ ଲାଗି ସରକାର କାଣା ପଦକ୍ଷେପ ନେଇଛନ୍। ସେହିଦିନ ଫେର୍ ପଚରିଛନ୍ କି ଜିଲ୍ଲାର କେତେ ଜଣ ଦିବ୍ୟାଙ୍ଗମାନଙ୍କୁ ସହାୟକ ସମାନ ବଣ୍ଟା ହେଇଛେ। ବିଧାନସଭାରେ ସେହିଦିନ ଫେର୍ ପଚରିଛନ୍, ବଲାଂଗିର ଜିଲ୍ଲାର କେନ୍ କେନ୍ ପୁରଖା ଲେଖକମାନଙ୍କର ବହି ସବୁ ଛାପବାର୍ ଲାଗି ସାହିତ୍ୟ ଏକାଡେମୀ ପଦକ୍ଷେପ ନେଇଛେ ବୋଲି। ସେହିଦିନ ବଲାଂଗିର ସହରର କେନ୍ କେନ୍ ଖେଲ ପଡ଼ିଆକେ ଉନ୍ନତି କରବାର୍ ଲାଗି କେତେ କେତେ ପଇସା ଦିଆହେଇଛେ ବୋଲି ପ୍ରଶ୍ନ କରିଛନ୍। ବଲାଂଗିର ଜିଲ୍ଲାର କେନ୍ କେନ୍ ଜାତି OBC, SC ଆର୍ ST ତାଲିକାତି ସାମିଲ ହେବାର୍କେ ଆବେଦନ କରିଛନ୍ ବୋଲି ବି ପ୍ରଶ୍ନ କରିଛନ୍। ବଲାଂଗିର ଜିଲ୍ଲାରେ ୟୁପିନୁ ହାଇସ୍କୁଲ ଲେଭେଲ ତକ୍ ଶିକ୍ଷାର ଭିତ୍ତିଭୂମି ଲାଗି କାଣା କାଣା ସବୁ ପଦକ୍ଷେପ ନେବାର୍କେ ଯାଉଛନ୍ ସରକାର, ଆଉ ସେ ବାବଦରେ ପ୍ରଶ୍ନ କରିଛନ୍ ବିଧାୟକ। 4 ସେପ୍ଟେମ୍ବରରେ ଷ୍ଟିଲ୍ ଉଦ୍ୟୋଗ ଆର୍ ସରକାରଙ୍କର ଷ୍ଟିଲ୍ ପଲିସି ବାବଦରେ ପ୍ରଶ୍ନ କରିଛନ୍। 5 ସେପ୍ଟେମ୍ବରରେ ବଲାଂଗିର ଜିଲ୍ଲାରେ କେନ୍ କେନ୍ ଇରିଗେସନ୍ ପ୍ରୋଜେକ୍ଟ ଚଲୁଛେ କି ବନ୍ଦ ହେଇଯାଇଛେ ଆର୍ ସେମାନଙ୍କୁ ଜଲ୍ଦି ଚଲାବାର୍କେ କାଣା ପଦକ୍ଷେପ ନେଇଛନ୍ ସରକାର ବୋଲି ପ୍ରଶ୍ନ କରିଛନ୍। ସେହିଦିନ ପଚରିଛନ୍, ରାଜ୍ୟ କିଛି ଜଳ ନୀତି ଅଛେ କେଁ ବୋଲି। ସେହିଦିନ ପଚରିଛନ୍, ତାଲଚେର ଭୀମଲାଗଡ଼ ରେଲ ଲାଇନ୍ ଲାଗି କେତେ ପଇସା ଦରକାର ଅଛେ ଆର୍ ସେଟା କେବକେ ସରବା। ସେହିଦିନ ପଚରିଛନ୍, ବଲାଂଗିର ଜିଲ୍ଲାନ କେତେଟା ରାଜସ୍ୱ ମାମଲା ବିଚାର ଚାଲିଛେ, କେତେଟା ଫଇସଲା ହେଇଛେ ଆର୍ ବାକିଟା ଜଲ୍ଦି ଫଇସଲା ଲାଗି ସରକାର କାଣା ପଦକ୍ଷେପ ନେଇଛନ୍ ବୋଲି। ବଲାଂଗିର ଜିଲ୍ଲାର କେନ୍ କେନ୍ ଜଳସେଚନ ପ୍ରୋଜେକ୍ଟନୁ କେନାଲ ବଢ଼ାବାର ଯୋଜନା ଅଛି। ସେଇଦିନ ଫେର୍ ପଚରିଛନ୍, ବଲାଂଗିର ଜିଲ୍ଲାର କେନ୍ କେନ୍ ଶିକ୍ଷାନୁଷ୍ଠାନ ସରକାରୀ ଜମିତି ବନା ହେଇଛେ ଆର୍ ସେମାନଙ୍କର ନାଁ ଥି ରେକର୍ଡ କରବାର୍ ଲାଗି ସରକାର କାଣା ପଦକ୍ଷେପ ନେଇଛନ୍ କେଁ ବୋଲି। ଗଲା 3 ବଛର ଥି କେତେ ବର୍ଷା ହେଇଛେ, ସେଥିରୁ ମୌସୁମୀନୁ କେତେ, ଲଘୁଚାପନୁ କେତେ ଆର୍ ପରିବେଶର ସନ୍ତୁଳନ ଲାଗି କାଣା ସବୁ ପଦକ୍ଷେପ ନେଇଛନ୍ ସରକାର ବୋଲି ପଚରେଇଛନ୍। ସେଇଦିନ ଫେର୍ ପଚରେଇଛନ୍, ରାଜ୍ୟ କେନ୍ ଠାନେ ମାଏଟ୍ ଧସକୁଥିବାର ଡର ରହୁଛେ ଆର୍ ତାର ଲାଗି କାଣା ପଦକ୍ଷେପ ନିଆହେଇଛି ବୋଲି। 6 ସେପ୍ଟେମ୍ବରରେ ହାଉସିଂ ଆର୍ ଅର୍ବାନ ଡେଭଲପମେଣ୍ଟର ଖର୍ଚ୍ଚା ବାବଦେ ଚର୍ଚ୍ଚା ଭାଗ ନେଇଛନ୍। ସେହିଦିନ ପଚରେଇଛନ୍, ବଲାଙ୍ଗୀର ଜିଲ୍ଲାରେ କେନ୍ କେନ୍ ଇଲାକାର କଳାକାରମାନଙ୍କୁ ଭତ୍ତା ଦିଆହେଇଛେ, ରାଜ୍ୟ ପୂଜ୍ୟ ପୂଜା ଲାଗି କିଛି ନୀତି ବନାବାରେ ମୁଖ୍ୟମନ୍ତ୍ରୀ ବୈଠକ କରବେ କେଁ, ବଲାଙ୍ଗୀର ଜିଲ୍ଲାର ଗାଁର ମାଝି ଟୁକେଲମାନଙ୍କୁ ନିଜର ଗୋଡ଼େ ଠିଆ ହେବାର୍ ଲାଗି କାଣା କାଣା ସବୁ ଯୋଜନା କରିଛନ୍ ସରକାର, ରାଜ୍ୟର ୟୁନିଭର୍ସିଟି ଆର୍ କଲେଜ ଲାଇବ୍ରେରୀ ମାନଙ୍କର ବିକାଶ ଲାଗି ସରକାର କାଣା ପଦକ୍ଷେପ ନେଇଛନ୍, ଓଡ଼ିଆ ଭାଷା ପ୍ରତିଷ୍ଠାନ ତରଫରୁ ବଲାଙ୍ଗୀର ଜିଲ୍ଲାନ କେନ୍ କେନ୍ କାର୍ଯ୍ୟକ୍ରମ ହେଇଛେ ଆର୍ କାଣା କାଣା କରବାର ଯୋଜନା ଅଛେ ବୋଲି ପ୍ରଶ୍ନ କରିଛନ୍। ବଲାଙ୍ଗୀର ଜିଲ୍ଲାର କେନ୍ କେନ୍ ପ୍ରାଚୀନ ଧରୋହରମାନଙ୍କୁ ସୁରକ୍ଷା ଆର୍ ମରାମତି ଲାଗି କାମ କରାହେଇଛେ ଆର୍ କେନ୍ କେନ୍ କାମ ସରିଛେ ବୋଲି ବି ପ୍ରଶ୍ନ କରିଛନ୍ ବିଧାୟକ। 10 ସେପ୍ଟେମ୍ବରରେ ପଚରିଛନ୍, ବଲାଙ୍ଗୀର ଜିଲ୍ଲାର ଜଙ୍ଗଲ ବିଭାଗନ ମଞ୍ଜୁରୀ ପାଇଲା କେନ୍ ବର୍ଗର ଅଧିକାରୀ କି କର୍ମଚାରୀନୁ କେତେ ପଦ ଖାଲି ଅଛି, ବଲାଙ୍ଗୀର ଜିଲ୍ଲାର କେନ୍ ବ୍ଲକର କେନ୍ ପଞ୍ଚାୟତରେ ଇଓ ପଦ ଖାଲି ଅଛି ଆର୍ ପୁରା କରବାର କାଁ ପଦକ୍ଷେପ ନେଇଛନ୍, ବଲାଙ୍ଗୀର ଜିଲ୍ଲାର ଗ୍ରାମ୍ୟ ଉନ୍ନୟନ ବିଭାଗ ଥି କେନ୍ ପଦ କେତେ ଖାଲି ପଡ଼ିছে ଆର୍ ପୁରା କରବାର ଲାଗି ସରକାର କାଣା ପଦକ୍ଷେପ ନେଇଛନ୍, ରାଜ୍ୟ କେନ୍ ମ୍ୟୁନିସିପାଲିଟିନ କେତେଟା ଇଓ ଆର୍ ଇଞ୍ଜିନିୟର ପଦ ଖାଲି ଅଛି, ବଲାଙ୍ଗୀର ଜିଲ୍ଲାନ ଦାଦନ ବ୍ୟବସ୍ଥା ବନ୍ଦ କରବାର ଲାଗି ସବୁ ପ୍ରବାସୀ ଶ୍ରମିକମାନଙ୍କର ରେଜିଷ୍ଟ୍ରେସନ କରାହଉଛେ କେଁ। 11 ସେପ୍ଟେମ୍ବରରେ ବିଧାୟକ କଲିକେଶ ନାରାୟଣ ସିଂଦେଓ ପଚାରିଛନ୍, ଓଡ଼ିଶା ଗଣିତ ପ୍ରତିଷ୍ଠାନ ତରଫରୁ କେତେଟା କର୍ମଶାଳା ଉଦ୍ୟୋଗ କରାହଉଛେ, ବଲାଙ୍ଗୀର ଜିଲ୍ଲାର ବନ୍ଦ ପଡ଼ଲା ଇଣ୍ଡଷ୍ଟ୍ରିମାନଙ୍କୁ ଫେର୍ ଥରେ ଚଲାବାର୍ ଲାଗି କିଛି ଯୋଜନା କରାହଉଛେ କେଁ, ସୋନପୁରନ ଗଲା 3 ବଛର ଭିତରେ କେତେ ଜଣଙ୍କୁ ବୁନକର ତାଲିମ ଦିଆହେଇଛେ, ଇ ବଛର ବଲାଙ୍ଗୀର ଜିଲ୍ଲାନ କେତେ ମାଛ ଯାଆଁଲା ତିଆର କରାହେଇଛେ, ଗଲା 3 ବଛର ଭିତରେ ରାଜ୍ୟର କେନ୍ କେନ୍ କୋଅପରେଟିଭ ନ କେନ୍ କେନ୍ କର୍ମଚାରୀମାନଙ୍କୁ ବିଦେଶକେ ତାଲିମ ଲାଗି ପଠା ହେଇଥିଲା କେଁ। 12 ସେପ୍ଟେମ୍ବରରେ ବିଧାୟକ କଲିକେଶ ନାରାୟଣ ସିଂଦେଓ ବଲାଙ୍ଗୀର ଜିଲ୍ଲା ଲାଗି ଗୋଟେ ବହୁତ ବଡ଼ ଭାରି ଦାବି ରଖିଛନ୍। ସେଟା ହଉଛେ ତୁସରା ଏୟାରପୋର୍ଟର ସଜାବୁଜା କରବାର ସାଙ୍ଗେ ଏୟାରଲାଇନ୍ ପାଇଲଟ ଟ୍ରେନିଂ ସ୍କୁଲ ମୂଲ କରବାରକେ ଦାବି କରିଛନ୍। 21 ସେପ୍ଟେମ୍ବରରେ ସେ ନ୍ୟାସନାଲ ରାଇଫଲ ଆସୋସିଏସନର ସଭାପତି ହେଇଛନ୍ ଆଉ ପଶ୍ଚିମ ଓଡ଼ିଶାର ଜଣେ NRAIର ସଭାପତି ହେବାରଟା ନିହାତି ଗୋଟେ ଗର୍ବର କଥା। 30 ସେପ୍ଟେମ୍ବରରେ ଭୁତିଆରବାହାଲ ସବଷ୍ଟେସନର ନିହିର ପଖଣ୍ଡ ରଖିଛନ୍। ସେହିଦିନ ଝାଙ୍କରପାଲିର ଅଙ୍ଗନବାଡ଼ି କେନ୍ଦ୍ରର ବି ଉଦ୍ଘାଟନ କରିଛନ୍। ଅକ୍ଟୋବର 3ରେ ଅଇଁଲାଚୁଆ ଗାଁନ ବିଶ୍ୱକର୍ମା ମନ୍ଦିରର ନିହିର ପଖଣ୍ଡ ରଖିଛନ୍। ଅକ୍ଟୋବର 4ରେ ବଲାଙ୍ଗୀର ୱାର୍ଡ଼ ନମ୍ବର 18 ଆର୍ 20ର ଭିନେ ଭିନେ କାମମାନଙ୍କର ନିହିର ପଖଣ୍ଡ ରଖିଛନ୍। 7 ତାରିଖ ବଲାଙ୍ଗୀର ଚିଲଡ୍ରେନ୍ ପାର୍କରେ ଖରାପ ହେଇଥିବା ଛୁଆମାନଙ୍କର ଖେଳନା ସଜାବାର ଲାଗି ଅଫିସରମାନଙ୍କୁ କହିଛନ୍। ଯେନ୍ତାକି ଆପଣମାନେ ଜାନିଛନ୍, ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀ ବଲାଙ୍ଗୀର ବ୍ଲକ ଆର୍ ଦେଗାଁ ବ୍ଲକ ଯୁଡ଼େ ବ୍ଲକ ଅଛେ। ଦୁହି ବ୍ଲକର ସମସ୍ୟା ଅଲଗା ଅଲଗା। ବଲାଙ୍ଗୀର ହଉଛେ ସହର ଇଲାକା, ସେନ କ୍ରାଇମ୍, ନିଶା କାରବାର, ତାର ବାହାରେ ସହରର ଯେନ୍ ବାହାରିଆ ଇଲାକାମାନଙ୍କୁ ରୋଡ଼ ରାସ୍ତା ଆଉ ମ୍ୟୁନିସିପାଲିଟିର ସର୍ଭିସ୍ ମାନଙ୍କର ସମସ୍ୟା ରହିଛେ। ସଦର ଇଲାକା ଟିକେ ଆର୍ଥିକ ସ୍ଥିତି ଠିକ୍ ଥିଲେ ବି ଗାଁ ଇଲାକାନ ଟିକେ ଗରିବୀ ରହୁଛେ। ତେଲ ଦେଗାଁ ବ୍ଲକରେ ବର୍ଷା ଭଲ୍ ହେଲେ ବି ପ୍ରାୟ ମଡି ହେଇଥିସି। ଦାଦନ ସମସ୍ୟା ଗୋଟେ ବହୁତ ବଡ଼ ସମସ୍ୟା ରହିଛେ। ସେନ ଚାଷୀମାନେ ଜଳସେଚନର ଅଭାବ ଲାଗି ଚାଷ ଠିକ୍ସେ ମାନେ କରିନି ପାରନ୍। ଚାଷୀମାନଙ୍କର ତୁନ୍ ଶାଗର ବିକ୍ରି ସମସ୍ୟା ବି ସେନ ରହୁଛେ। ଗାଁ ଇଲାକାର ଛୁଆମାନଙ୍କର ପୁଷ୍ଟିହୀନତା ବି ରହୁଛେ। ତ ମୋଟାମୋଟି ଏଇଟା ଥିଲା ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର ଲେଖାଯୋଖା। ଆଶା କରୁଛୁଁ ବିଧାୟକ କଲିକେଶ ନାରାୟଣ ସିଂଦେଓ ଏ ସବୁ ସମସ୍ୟାର ସମାଧାନ କରବାର ଥି ଆବା ଦିନକେ ଧ୍ୟାନ ଦେବେ ଆର୍ ସଫଳ ହେବେ। ଆଜି ଏଠାନେ ରହୁଛୁଁ। ଜୁହାର, ଧନ୍ୟବାଦ।